ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ଗୋଟିଏ ଛୋଟିଆ କଥା ଯୁବକମାନଙ୍କ ପାଇଁ। ଭାଇମାନେ ମନେ ରଖିବ, ମୋଟର ସାଇକେଲରେ କିମ୍ବା ସାଇକେଲରେ ଗଲାବେଳେ ଯଦି ବାଟରେ କୌଣସି ମନ୍ଦିର ପଡ଼େ, ଆମେ ସବୁ ଗୋଟେ ହାତ ଉଠେଇକି ଜୁହାର ହେଇକି ପଳାନ୍ତି। ଏକ ହାତେ ଏକ ହସ୍ତେ ନମସ୍କାର ବିବର୍ଜିତା। ତେଣୁକରି ଏକ ହାତରେ କେବେ ନମସ୍କାର ହେବେନି, ଦୁଇ ହାତରେ ହେବେ। ଯଦି ଦୁଇ ହାତରେ ନ ହଉଛନ୍ତି, ହ୍ୟାଣ୍ଡଲ ଧରିଛନ୍ତି, ମୁଣ୍ଡକୁ ତଳୁ କରିଦିଅନ୍ତୁ, ସେତିକି ହିଁ ଯଥେଷ୍ଟ। ଗୋଟେ ହାତ ଉଠେଇ କେବେ ନମସ୍କାର ହେବେନି, କାହାକୁ ନୁହଁ, ଦେବତା ନୁହଁ କିମ୍ବା କାହାକୁ ବି ଗୋଟିଏ ହାତରେ ନମସ୍କାର ହବା ବିଧି ନିୟମ ନୁହଁ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ମଧ୍ୟ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ରହୁଛି।